ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ଖତରନାକ ଆଉ କମାଲ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ମନା କରିବ କି ନାଇଁ, ମୁଁ ରୁଦ୍ରକୁ ମ୍ୟାରେଜ କରିବିନି, ସେଇ ସମୟରେ ମା ଠାକୁରାଣୀ ଓ ଘର ଲୋକ ସମସ୍ତେ ମିଶିକିରି ଜ୍ୟୋତିର ଜବରଦସ୍ତ ରୁଦ୍ର ସହିତ ମ୍ୟାରେଜ କରିଦଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମା ଠାକୁରାଣୀ କହୁଛନ୍ତି କି ନାଇଁ, ଇଏ ଦେବୀ ମାଙ୍କ ପାଖରେ ମିଛ ନାଟକ ବାହାଘର ହଉ ପଛେ, ବଟ ମୁଣ୍ଡରେ ସିନ୍ଦୁର ଦିଆଯାଇଛି ମାନେ ଏ ମ୍ୟାରେଜ କୁ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। ଜ୍ୟୋତି ସେ କଥା ବିଲକୁଲ ବି ଆକ୍ସେପ୍ଟ କରୁନି। ଆଉ ଜ୍ୟୋତି ରାଗି ଯାଇକି ରୁଦ୍ରକୁ ଯାଇକି ରୁଦ୍ର କଲ ଧରି କହୁଛି, ତମେ ଏସବୁ କଣ ପାଇଁ ମୋ ସହିତ ଏମିତି କଲ? ମୁଁ ତମକୁ କହିଥିଲି ମତେ ମ୍ୟାରେଜ କରିବା ପାଇଁ, ଏ ସବୁ ମିଛ ନାଟକ ଥିଲା, ତବେ ଏ ସବୁ କଣ ହଉଛି? ତାପରେ ସେଇ ସମୟରେ ରୁଦ୍ର ଜ୍ୟୋତିକୁ ଧକ୍କା ପକେଇ କହୁଛି, ଦେଖ, ମୁଁ ତମକୁ ବଞ୍ଚେଇବା ଲାଗି ଏସବୁ କରିଛି, ଜାଣିନଥିଲି ଏମିତି ସବୁ ଘଟିଯିବ ବୋଲି। ତାପରେ ସେଇ ସମୟରେ ଜ୍ୟୋତି କହୁଛି, ଦେଖ, ତମେ ଯାହା ମନକୁ ଆସୁଛି ତାହା କହିଦଉଛ, ମୁଁ କେବଳ ସାନ ବାବୁଙ୍କର ସ୍ତ୍ରୀ, ଆଉ କାହାର ବି ନୁହଁ। ତ ଦେଖ, ମୁଁ ବିଲକୁଲ ବି ଆକୁ ଆକ୍ସେପ୍ଟ କରିପାରିବିନି। ସେଇ ସମୟରେ ମା ଠାକୁରାଣୀ କହୁଛି, ତୋତେ ଆକ୍ସେପ୍ଟ କରିବାକୁ ପଡିବ, ତୁ ତାଙ୍କୁ ବାହା ହେଇଛୁ ମାନେ ହବୁ। ସେଇ ସମୟରେ ମା ଠାକୁରାଣୀ କହୁଛି, ଆରେ ତୁ ମାନୁନୁ ସିନା, ଦେଖ ତୋ ହାତରେ କଣ। ଯେତେବେଳେ ରୁଦ୍ରର ମେହେନ୍ଦି ରୋଶନ ହଉଥିବ, ସେଇ ସମୟରେ ଜ୍ୟୋତି ହାତରେ ଲାଗି ଯାଇଥିବ। ହଳଦୀ ରୋଶନ ହଉଥିବ, ଜ୍ୟୋତି ଗାଲରେ ବି ହଳଦୀ ଲାଗି ଯାଇଥିବ। ଏକଥା ମା ଠାକୁରାଣୀ ଜ୍ୟୋତି କହୁଛି, ଦେଖ, ଦେବୀ ମାଙ୍କର ଇଚ୍ଛା ଅଛି ବୋଲି ତୋ ସହିତ ସବୁ ଏମିତି ଘଟିଛି। ତାପରେ ମା ଠାକୁରାଣୀ କହୁଛି, ବାହାଘର ହବ। ଏମିତି କହିକି ସମସ୍ତେ ଜାଗାରୁ ଚାଲି ଯାଉଛନ୍ତି। ତାପରେ ଜ୍ୟୋତି ସେଠି ମୌକା ପାଇକିରି କଣ କରୁଛନ୍ତି ନା, ରୁଦ୍ର ଆଉ ସ୍ନେହାକୁ ଦୁଇ ଜଣଙ୍କୁ ଏକାଠି କରିକିରି କହୁଛି, ତମେ ଘରୁ ଛାଡି ଚାଲି ଯାଅ, ତମେ ଘରୁ ଚାଲିଗଲେ ସବୁ କିଛି ଠିକ ହେଇଯିବ। ସେଇ ସମୟରେ ରୁଦ୍ର ଆଉ ସ୍ନେହା ଦୁଇ ଜଣ ହାତ ଧରା ଧରି ଘର ଛାଡିକି ଚାଲି ଯାଉଥିବେ ତ ହଠାତ୍ କିନି ଘେରି ଦେବେ ମା ଠାକୁରାଣୀ ଆଉ ତାର କିଛି ଗୁଣ୍ଡା ମାନେ। କହିବେ, ତମେ ମୋ ଆଖି ଆଗରୁ ତମେ ଚାଲିଯିବ? ଏଟା ମୋ ଘର, ଏ ଘରୁ କିଏ ଯିବ ନ ଯିବ ସେଟା ମୋ ହାତରେ ଚାଲିବ। ତ ସାଙ୍ଗମାନେ, କଣ ଘଟିବ ଆର ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ।